ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ପନିର ପକୋଡ଼ା ବନେଇବି ଆଉ ସହଜ ଆଉ ଟେଷ୍ଟି, ବହୁତ ଟେଷ୍ଟି ଲାଗିବ ଆଉ ପୁରା ସହଜ ଉପାୟରେ। ଦେଖନ୍ତୁ, ମୁଁ ପନିରକି ଟିକେ ଛୋଟ ଛୋଟ କରିଦେଇଛି, ଛୋଟ ଛୋଟ କରି ମୁଁ କାଟି ଦେଇଛି। ତାପରେ ଆମେ ଏଠି ଟିକେ ଦେଇଦେବା ହଳଦୀ ଗୁଣ୍ଡ, ଟିକେ ରାଗ ଲଙ୍କା ଗୁଣ୍ଡ, ଟିକେ ଚାଟ୍ ମସଲା, ଆଉ ଟିକେ ଲୁଣ। ଏକୁ ଟିକେ ଦେଇକି ଆମେ ଟିକେ ଏଇଟାକୁ ଭଲ ଭାବେ ଆଗେ ଗୋଳେଇ ଦେବା। ଏଟାକୁ ଆମେ ଗୋଳେଇ ଦେଇଛେ, ଆକୁ ରଖିବା ସାଇଡ଼କୁ। ତାପରେ ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ବେସନ ଆଣିଛି। ଗୋଟେ କପ୍ ବେସନ ମୁଁ ଆଣିଛି। ଏଇଠି ମୁଁ ଦେଖନ୍ତୁ ଗୋଟେ ସ୍ପୁନ୍ ଦେବି କର୍ଣ୍ଣଫ୍ଲୋର୍, ବା ଆପଣ ବି ଏଠି ଚାହିଁଲେ ଅରୁଆ ଚାଉଳ ଗୁଣ୍ଡ ଦେଇପାରିବେ। ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଇଛି। ତାପରେ ଏଇଠି ଆମେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, ଜଷ୍ଟ ଟିକେ ଲଙ୍କା ରାଗ ଲଙ୍କା ଗୁଣ୍ଡ, ଆଉ ଆମେ ଦେଇଦେବା ଏଇଠି ଲୁଣ। ଏଟାକୁ ଆମେ ଭଲ ଭାବେ ଟିକେ ଗୋଳେଇ ଦେଇକି ପାଣି ଦେଇଦେବା। ଆପଣଙ୍କର ଯଦି କେଉଁ ଗେଷ୍ଟ ଆସିଥିବେ, ଆପଣ ସାଙ୍ଗେ ସାଙ୍ଗେ ତାଙ୍କ ସହିତ କଥା ହଉ ହଉ ବି ଆପଣମାନେ କରିକି ଦେଇଦେବେ। ଦେଖନ୍ତୁ, ଏଟାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମେ ଗୋଳେଇ ଦେଇଛେ। ତାପରେ ଆମେ ଏଇଟାକୁ ଆପଣମାନେ ଏଠି ଯଦି ଚାହିଁବେ ଏମିତି ବି କରିପାରିବେ। ମୁଁ ଟିକେ ଏଠି କଲର୍ ଦେବି, ତ ଛୁଆଙ୍କର ଟିକେ ଆଟ୍ରାକ୍ସନ୍ ବଢ଼ିବ ଖାଇବା ପାଇଁ, ଖୁସି ହେଇଯିବେ ବି ଦେଖିକି। ଏଠି ଆମେ ଜଷ୍ଟ ଅଳ୍ପ ଟିକେ ଆମେ ଏଇଠି କଲର୍ ଦେଇଦେଲେ ଏଟାକୁ ଆମେ ଆଉ ଥରେ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ଆମେ ଏଠି ଗୋଟେ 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 କରିକି ଆମେ ଏଠି ଅଳ୍ପ ଅଳ୍ପ ପକାଇବା, ଗୋଟେ ଗୋଟେ କରିକି ଆମେ ଏମିତି ଛାଣିବା। ଚାଲନ୍ତୁ, ତାହେଲେ ଆମେ ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଏଇଠି ରିଫାଇନ୍ ତେଲ ମୁଁ ଦେଇଦେଇଛି। ଏଠି ଆମର ଗରମ ହେଇଛି। ତାପରେ ଆମେ ଗୋଟେ ଗୋଟେ ପିସ୍ କରିକି ଛାଣିଦେବା। ଏମିତି ଆମେ ଗୋଟେ ଗୋଟେ କରିକି ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସବୁଯାକ ପକାଇ ଦେଇଛି। ଦେଖନ୍ତୁ, ବେଶୀ ଗ୍ୟାସ୍ଟାକୁ ଗରମ କରି, ସରି, ବେଶୀ ଗ୍ୟାସ୍ଟାକୁ ହାଇରେ ରଖିବେନି, ନହେଲେ ଏଇଟା ପକଉ ପକଉ ପୋଡ଼ିଯିବ, ତ ଭିତରଟା ଭଲ ସିଝିବନି। ସେଥିପାଇଁ ଆମେ ଏଇଟାକୁ ଫାଷ୍ଟ ମିଡ଼ିଲରେ ରଖିକି କରିଥିଲି, ତାପରେ ଏବେ ମୁଁ ହାଇରେ ଦେଲି। ତାପରେ ଏଇଟାକୁ ଆମେ ପୁରା ଲାଲ କରିକି ଛାଣିବା। ତା ଲାଲ ହେଲେ ମୁଁ ଆପଣଙ୍କୁ ଛାଣିଲା ବେଳକୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମର ଏବେ ହେଇଗଲାଣି। ଆମେ ଏଇଟାକୁ ଏବେ ବାହାର କରିଦେବା। ଆପଣଙ୍କ ପାଖରେ ଚାଟ୍ ମସଲା ନଥିବ, ତାହେଲେ ଆପଣ ଗୋଳେଇଲା ବେଳେ ଫାଳେ ଲେମ୍ବୁ ବି ଆପଣ ଦେଇପାରିବେ। ତାପରେ ଆମେ ସବୁଯାକ ସେମିତି ଛାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସବୁ ଛାଣି ଆଣିଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ବି ମୁଁ ଲଙ୍କା ଦୁଇଟା ଫାଳ କରିକି ତା ମଝିରେ ମୁଁ ଏମିତି ଛାଣି ଦେଇଛି, କାରଣ କଞ୍ଚା ଲଙ୍କା ସହିତ ଏଇଟାକୁ ଖାଇଲେ ବହୁତ ବଢ଼ିଆ ଲାଗିବ। ଏମିତି ଚିକେନ୍ ଥରେ ପନିର ପକୋଡ଼ା ବନାନ୍ତୁ ଆଉ ଏର ମଜା ଉଠାନ୍ତୁ। କେମିତି ଲାଗିଲା କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବେ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।